ଚା କଣ ରେଡି ହେଇଗଲାଣି କି? ବାସନା ଆସିଲାଣି।
ନାଇଁ, ଏଠି ବାପ ପୁଅ ତାଙ୍କର ପଢୁଛନ୍ତି।
ଆଁ?
କ'ଣ ଆଣିବ ଆଇଁଷରେ?
ଆରେ, ମୁଁ ଆଣିଲେ ଦେଖିବନି?
ଆରେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। Welcome to our channel Sunita Surya Daily Vlog. ଆପଣମାନଙ୍କୁ ଆମ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦରୁ ଆମେ ବି ସବୁ ଭଲରେ ଅଛୁ। ତାହେଲେ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଡେରି ନ କରିକି ମୁଁ ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳର 6ଟା 15 ହେଇଗଲାଣି। ଆଜି ବାହାର ଭ୍ୟୁ ଦେଖିଲା ବେଳକୁ ଟିକେ ଡେରି ହେଇଗଲାଣି, ପୁରା ଆଲୁଅ ତ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ତ ଏବେ ଆସିଗଲେଣି।
Good morning friends.
ଏ ତ ଆସିସାରିଲେଣି, ଏବେ ଚା ବସେଇବା ଟାଇମ୍। ଟିକେ ବାଡ଼ିକି ପଳେଇ ଆସିଛି, ତୁଳସୀ ନେବି, କିଛିଟା ଭିଜେଇ ଦେବି, ଖାଲି ପେଟରେ ଖାଇବୁ, ଆଉ କିଛିଟା ଚାରେ ପକେଇବି। ଏଇ ଚଢ଼େଇମାନେ ସକାଳୁ ତାଙ୍କ ଯେଉଁ ଆବାଜ ମୋତେ ବହୁତ ଭଲ ଲାଗେ।
ମାମା, ଚା କଣ ରେଡି ହେଇଗଲାଣି କି? ବାସନା ଆସିଲାଣି।
ନାଇଁ, ଦେଖିଲେ ତ ଚାର ମାନେ କେମିତି ଚା ଟାଣି ନେବ। ସତ କହିଲେ ଆପଣମାନଙ୍କୁ ସେମିତି ଚାର ଅପେକ୍ଷା ନଥାଏ ସକାଳେ। ଚା ତ ରେଡ଼ି ହେଇଗଲା। ଚାରେ ଚିନି ଅଲଗା ପକାଏ, କାରଣ ମୁଁ ୟାଙ୍କର ଚିନି ଆଉ ମୋର ଟ୍ୟାବଲେଟ୍ ଦିଏ ବୋଲିକି, ସୁଗର ଫ୍ରି ଟ୍ୟାବଲେଟ୍। ସୁଗର ନାହିଁ, ବଟ୍ ଟ୍ୟାବଲେଟ୍ ଖାଏ, ଯେହେତୁ ଥାଇରଏଡ଼୍ ବି ଅଛି, ପ୍ରେସର ବି ଅଛି। ସୁଗର ହେବାକୁ ଆଉ କେତେ ଡେରି ଲାଗିବ? ପ୍ରିକସନ୍ ନେଉଥିବା, ତାପରେ ଦେଖାଯାଉ ଆଗକୁ। ତେବେ ଆମ ତ ଚା ହେଇଗଲା, ଆମେ ଏବେ ଚା ପିଇବୁ, ଚାଲିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚା ପିଇବା କାମ ହେଇଗଲା, ଘର ଝାଡ଼ୁ ଝୁଡ଼ା ଦାଣ୍ଡ ଫାଣ୍ଡ କାମ ସବୁ ହେଇଗଲା। ଏବେ ଏତିକି ବାସନ ମାଜିବି, ବାସନ ମାଜି ସାରିକି ଗାଧୁଆ ପୂଜା ହେବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ତ ବାସନ ମଜା କମ୍ପ୍ଲିଟ୍। ମୁଁ ଏଠି ମଣିଷ ବାସନ ମାଜୁ ମାଜୁ ଇଏ ମୋତେ ଏଇ ଠାକୁର ବାସନ ମାଜିବାରେ ସାହାଯ୍ୟ କରୁଛନ୍ତି। କହିଲେ, ତୁ ବାସନ ଇଆଡ଼ୁ ମାଜିଥା, ମୁଁ ମୋ ଠାକୁର ବାସନ ମାଜି ଦେଉଛି। ଦେଖିଲେ, ତୁମର ବାସନ ହେଇଗଲା। ଇଏ ମୋତେ ଠାକୁର ବାସନ ମାଜିବାରେ ସାହାଯ୍ୟ କରିଦେଲେ। ଗାଧୁଆ ପାଧୁଆ କାମ ହେଇଗଲା। ଏବେ ଚାଲନ୍ତୁ, ମୁଁ ଠାକୁର ପୂଜାଟା କରିଦିଏ। ତ ଫ୍ରେଣ୍ଡସ୍, ସେମାନେ ତ ଏଇଠି ପଢ଼ୁଛନ୍ତି, ତାଙ୍କୁ ଆଉ ଥରେ ଚା ଦରକାର ହେଲା, ମୁଁ ତାଙ୍କୁ ଟିକେ ଚା ଦେଇଦେଉଛି। ନିଅ ତୁମ ଚା।
ଆନ୍ସର ଦେଖ।
ଏଠି ବାପ ପୁଅ ତାଙ୍କର ପଢ଼ୁଛନ୍ତି। ଏବେ ତ ପୂଜା ପାଠ କାମ ସବୁ ସରିଗଲା। ଏମାନେ ପଢ଼ୁଥିଲେ, ଏମାନଙ୍କୁ ଚା ବି ଦେଇଦେଲି। ଏବେ ମୁଁ ଟିକେ ଚା ଜଳଖିଆ କ'ଣ ଖାଇଦେବି। ଚା ଆଉ ରାତିରେ ଦୁଇଟା ରୁଟି ଥିଲା, ନେଇ ଆସିଛି। ଆଜି ତ ବୁଧବାର, ଆଇଁଷ ତ ନିଶ୍ଚୟ ହେବ। ଆଇଁଷରେ କ'ଣ ହେବ ମୁଁ ଆଗକୁ ଆପଣମାନଙ୍କୁ ନିଶ୍ଚୟ କହିବି। ମୁଁ ଖାଇଦିଏ, ଆପଣମାନେ ମୋ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଆଗକୁ ମୁଁ କ'ଣ କରୁଛି ନିଶ୍ଚୟ ଦେଖନ୍ତୁ। ଇଏ ମାର୍କେଟ ବାହାରିଲେ କ'ଣ ଆଣିବେ ଆଇଁଷ ଜିନିଷ? କ'ଣ ଆଣିବ ଆଇଁଷରେ?
ଆଁ?
କ'ଣ ଆଣିବ ଆଇଁଷରେ?
ଆରେ, ମୁଁ ଆଣିଲେ ଦେଖିବନି?
ଆରେ, କହିଦେଇଥାନ୍ତା, ମସଲାଟା ବାଗେଇ ଦେଇଥାନ୍ତି।
ହଉ, ତାହେଲେ ମୁଁ ଫୋନ କରିବି, ହେଲା।
ଇଏ ତ କହୁନାହାନ୍ତି ଫ୍ରେଣ୍ଡସ୍, ଫୋନ୍ କରି କହିବେ ସିଏ। ତାହେଲେ କୁହନ୍ତୁ, ମୁଁ ବି ଆପଣମାନଙ୍କୁ ତାପରେ ଜଣେଇବି। ଫ୍ରେଣ୍ଡସ୍, ଲଞ୍ଚରେ ତ ଆଇଁଷ କ'ଣ ହେବ ନିଶ୍ଚୟ କହିବି, କିନ୍ତୁ ଆଜି ଭାତ ହେବନି, ରୁଟି କରିବି। ଅଟା ଚକୁଡ଼ୁଛି। ଭାତ ଅଛି କାଲିର ଅଳ୍ପ, ମୁଁ ଖାଇବି, ଯଦି ୟାଙ୍କ ଇଚ୍ଛା ହେବ ୟାଙ୍କୁ ଟିକେ ଦେବି। କିନ୍ତୁ ଆଜି ଲଞ୍ଚରେ ଆମର ରୁଟି ହେବ, ସେଥିପାଇଁ ଅଟା ଚକୁଡ଼ୁଛି। ଏଠି ମୋ ଅଟା ଚକୁଡ଼ା କମ୍ପ୍ଲିଟ୍ ହେଇଗଲା। ଏବେ ୟାକୁ ଘୋଡ଼େଇକି ରଖିଦେବି। ତରକାରୀ ଅଧା ଅଧି ହେଲା ପରେ ଯାଇକି ରୁଟି କରିବି। ଦେଖିଲେ ତ ଫ୍ରେଣ୍ଡସ୍, ମୋ ଅଟାଟା ଚକୁଡ଼ି ସାରିଛି। ଇଏ କ'ଣ ଆଇଁଷରେ ଆଣିବେ ମୋତେ ଫୋନ୍ କରିବି କହିଦେଲେ, ସେଥିପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଛି।
ଏଠି ତେଲ ବସେଇ ଦେଇଛି, ପିଆଜ କାଟି ଦେଇଛି, ଆଳୁ କାଟିଛି, କିଛି ଗୋଟା ଗରମ ମସଲା ନେଇଛି, ମସଲା ବାଟିଛି। ନର୍ମାଲି ଚିକେନ୍ ଆଉ ମଟନରେ ଅଦା, ରସୁଣ, ଜିରା, ଧନିଆ, ପିଆଜ ଏସବୁ ବଟାଯାଏ। ଆଜି ମୁଁ ଦୁଇଟା ଜିନିଷ ଅଲଗା ବାଟିଛି। ସେଇଟା କ'ଣ ବାଟିଛି ଆଗକୁ କହିବି, ଆପଣମାନେ ଦେଖୁଥାନ୍ତୁ। ତେଲଟା ଗରମ ହେଇଥିଲା, ଆଳୁ ପକାଇଦେଲି। ଆମର ମାଛ ଛଡ଼ା ମଟନ୍ କିମ୍ବା ଚିକେନରେ ଆଳୁ ପଡ଼େନି। ଆଜି କିନ୍ତୁ ମୋତେ ଆଳୁ ଖାଇବାକୁ ମନ ହେଲା ତ ଦୁଇଟା ଛୋଟ ଛୋଟ ଆଳୁ ପକାଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଗୁଡ଼ା ହେଇଗଲାଣି, ଏବେ କାଢ଼ିଦେବି। ଆଳୁ ତ କାଢ଼ିଦେଲିଣି, ତେଲ ଗରମ ଅଛି, ଟିକେ ଚିନି ଦେଇଦେବି। ମୁଁ ପ୍ରାୟ ଭିଡ଼ିଓରେ ତ କହିଛି, ଆଇଁଷ ମୁଁ ଏଇ ଘରେ ରୋଷେଇ ଘରେ କରେନି, ବାଡ଼ି ପଟରେ କରେ। ଖାଲି ମସଲାଟା ଏଇଠି କରିଦେବି, ଆଇଁଷ ମସଲାଟା କଷିଦେବି, ବାହାରେ ବାଡ଼ି ପଟେ ନେଇକି ପୁଣି ଆଉ ଯାହା ବାକି ଥିବ ଆଇଁଷ କାମଟା ହେବ। ତେବେ ଯାହା ହଉ, ତାହେଲେ ମୋ ସସ୍ପେନ୍ସଟାକୁ ଆଉ ନ ରଖିକି କହିଦେଉଛି, ଆଜି ଆମର ଚିକେନ୍ ହେବ। ଆଉ ମସଲାରେ ମୁଁ ଆଜି ପୋସ୍ତ ବେଳେବେଳେ ଦିଏ, କିନ୍ତୁ ଟିକେ ପୋସ୍ତ ଆଉ ସବୁବେଳେ ପ୍ରାୟ ଭିଡ଼ିଓ ଗୁଡ଼ାକରେ ଶୁଣିଥିଲି ସୋରିଷ ଦିଅନ୍ତି। ମୁଁ ଆଜି ଚାମଚ ଭଳିଆ ସୋରିଷ ବି ମସଲାରେ ବାଟିଛି। ହେଲା, ଆଉ ଗୋଟା ଗରମ ମସଲା, ତେଜପତ୍ର ଦେଇଦେବି, ପିଆଜ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଚିକେନ୍ ନେଇ ଆସିଛନ୍ତି। ଏପଟେ ଆମ ପିଆଜ ବି ପ୍ରାୟ ହେଇଗଲାଣି। ଏଇ କଣ୍ଡିସନରେ ମୁଁ ଟିକେ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ମୁଁ ବାଟି ଦେଇଛି, ଖାଲି କଲର୍ ପାଇଁ ନାଲି ଲଙ୍କାଗୁଣ୍ଡ ଟିକେ ଦେବି ଆଉ ଟିକେ ହଳଦୀ। ମସଲା କଷିଲା ବେଳକୁ ଦେବି, କିନ୍ତୁ ଏବେ ଏଇ କଣ୍ଡିସନରେ ଦେଲେ ଟିକେ ବେଶୀ ଭଲ କଲର୍ ଆସେ। ପିଆଜ ଆମର ହେଇଗଲା, ମସଲାଟା ଦେଇଦେବି ଯେଉଁ ବାଟିକି ରଖିଥିଲି। ହଳଦୀ ଦେଇଦେଲି, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଲି, ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେଲି। ତାହେଲେ ଆପଣମାନେ ତ ଜାଣିଲେ ମୁଁ ମସଲାରେ କ'ଣ କ'ଣ ବାଟିଲି। ନର୍ମାଲି ତ ମୁଁ ଜିରା, ଧନିଆ, ଅଦା, ରସୁଣ, ପିଆଜ ବାଟେ। ପିଆଜ ପ୍ରାୟ କମ୍ ବାଟେ, କଷିବା ପାଇଁ କାଟିଦିଏ। ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ସୋରିଷ ଦେଲି, ପୋସ୍ତ ବି ଦେଲି। ପୋସ୍ତ ବେଳେବେଳେ ଦିଏ, କିନ୍ତୁ ସୋରିଷଟା ଫାର୍ଷ୍ଟ ଟାଇମ୍ ଦେଲି। ଦେଖିବା ଟେଷ୍ଟଟା କେମିତି ହେଉଛି। ଏବେ ତ ମୋ ମସଲା ଏଇଠି ହେଇଗଲା, କଷାକଷି କାମ ସବୁ ସରିଗଲା। ଏବେ ଯାହା ବାକି ପ୍ରୋସେସ୍ ହେବ ବାଡ଼ି ପଟେ ହେବ। ଇଏ ଏବେ ମସଲାଟା ପଛପଟକୁ ନେଇଯିବେ। ଆମର ଆଇଁଷ ହେଲା ଦିନ ବଡ଼ ରିକ୍ସ, ବଡ଼ ଖାଇବାକୁ କରିବୁ, ବଡ଼ ହଇରାଣ ହେବ। ଏପଟେ ବାଡ଼ି ପଟକୁ ଆସିଗଲା, ଆଉ ଯାହା ବାକି କାମ ଇଏ କରିବେ, ମୁଁ ଏବେ ରୁଟି କରିବି। ଆମ ରୋଷେଇଆ ବସିଗଲେ। ରୋଷେଇଆ କେଉଁଠୁ ଆସିଛ? ତମ ଗାଁ କୁଆଡ଼େ? ଆଁ?
ଆମେ କଲିକତା।
ତମ ଗାଁ କୁଆଡ଼େ?
ଆମ ଗାଁ ନୟାଗଡ଼।
ତାହେଲେ ଇଏ ତ କରିବେ ଫ୍ରେଣ୍ଡସ୍, ଇଏ କରିବା ଭିତରେ ମୁଁ ଆପଣଙ୍କୁ ଦେଖେଇବି। ତାହେଲେ ମୁଁ ତା ଭିତରେ ରୁଟି ବ୍ୟବସ୍ଥା କରିଦିଏ। ଇଏ ଚିକେନ୍ ପକେଇଲେଣି।
ମାମା।
ଆଜ୍ଞା।
ମସଲାରେ କିଛି ଗୋଟେ ଆଜି ଅଲଗା ବାଟିଛ କି?
କ'ଣ ହେଲା ଆଜ୍ଞା?
ଷ୍ଟାର୍ଟିଂ ବଢ଼ିଆ ବାସ୍ନା, ବଢ଼ିଆ ଆସୁଛି।
ଅଲଗା ତ କିଛି ବାଟିଛି, ମୁଁ ଫ୍ରେଣ୍ଡସ୍ ମାନଙ୍କୁ ବି କହିଛି। ବାସ୍ନା ଭଲ ହେଉଛି।
ପ୍ରାୟ ଆଇଁଷ ମୁଁ ହିଁ ବନାଏ, କିନ୍ତୁ ଆଜି ମାନେ ଷ୍ଟାର୍ଟିଂରୁ ହିଁ ତାର ବାସ୍ନାଟା ଗୋଟେ ବଢ଼ିଆ ଆସୁଛି।
ଏଠି ଚିକେନରେ ଟିକେ ପାଣି ତ ଦିଆହେବନି, ଲଟପଟ ହେବ, ହେଲେ ବି ଟିକେ ଦେବା ହେବ। ଗରମ ପାଣି ପାଇଁ ମୁଁ ବସେଇ ଦେଇଛି ମାଇକ୍ରୋୱେଭ୍ରେ। ଏଠି ମୋ କଣ୍ଢେଇ ଗାଧେଇକି ଆସିଗଲାଣି।
Hi friends.
High friends. ଦେଖୁନାହାନ୍ତି କେତେ 1:30 ବାଜିଲାଣି, ଏବେ ଗାଧଉଛି ମୋ ପିଲା। ପଢୁଛି ବି, ପଢୁଛି ତ, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ସେଠି ତ ତାଙ୍କୁ ମୁଁ ସବୁ ଯୋଗାଡ଼ ଦେଇ ଆସିଲି। ସେ ଚିକେନଟା କଷୁଛନ୍ତି। ଚିକେନ ହେଲା ଭିତରେ ମୁଁ ଏପଟେ ରୁଟି କାମ ସାରିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦୁଇଟା ରୁଟି ପ୍ରଥମର ଗାଈର ତ ମୁଁ ରୁଟି ଦୁଇଟା କାଢ଼ିଦିଏ। ଗାଈ ରୁଟି ହେଇଯାଇଛି, ଏବେ ଆମ ରୁଟି କରୁଛି ମୁଁ। ତରକାରୀଟା ଆମର ଏବେ କଷା ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ପାଣି ଟିକେ ଦିଆହେବ।
ତରକାରୀଟା ପୁରା କମ୍ପ୍ଲିଟ୍, ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଆଉ ଟିକେ, ଆଉ 2-4 ମିନିଟ୍ ଫୁଟିଗଲେ ହେଇଯିବ। ଯେହେତୁ ପାଣି ଦିଆହେଇଛି, ଟିକେ ଫୁଟା ହେବ। ତାପରେ ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୋର ରୁଟି କମ୍ପ୍ଲିଟ୍। ରୁଟି କରିଦେଇଛି। ଏଠି ଗାଈର ରୁଟି କରିକି ରଖିଦେଇଛି, ଘୋଡ଼େଇ ଦେଇଛି ଆଉ ସ୍ଲାବ୍ ଫ୍ଲାବ୍ ବି ସବୁ କ୍ଲିନ୍ କରିଦେଇଛି। ୟା ପରେ ତରକାରୀ ହେଇଗଲା ପରେ ଆମେ ଖାଇବୁ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଚିକେନ୍ ଲଟପଟ ରେଡ଼ି, ଲଞ୍ଚ ଥାଳି ବି ରେଡ଼ି, ବଢ଼ାବଢ଼ି କରିଦେଇଛି। ପୁଅର କେବଳ ରୁଟି ଆଉ ଆମ ଦୁଇ ଜଣଙ୍କର ରୁଟି ଭାତ। ଭାତ ତ ଆଜି କରିନି, କାଲିର ଭାତ ଥିଲା। ତେବେ ଯାହା ହଉ, ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଇଏ ଟିକେ ସର୍ଭ କରିଦେଉଛନ୍ତି। ଆଇଁଷ ଫାଇଁଷ ହେଲେ ଇଏ ସର୍ଭ କରନ୍ତି। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ମୋ ସନ୍ଧ୍ୟାବେଳର ସବୁ କାମ ସରିଗଲାଣି। ଆଜି ମୁଁ କେମିତି ଚିକେନ୍ କଲି ଆପଣମାନେ ତ ଦେଖିଲେ। ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ତରକାରୀ ବହୁତ ଭଲ ହେଇଥିଲା। ଯଦି ଆପଣମାନେ କେବେ କରିନାହାନ୍ତି, ନିଶ୍ଚୟ କରିବେ। ତେବେ ଯାହା ହଉ, ଆଗକୁ ଭିଡ଼ିଓଟି ଲମ୍ବା ନ କରିକି ମୁଁ ଆଜିର ଏ ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରେ ଆମ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆପଣମାନଙ୍କ ସପୋର୍ଟ ଓ ସାହାଯ୍ୟ ରହିଲେ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ମା ସନ୍ତୋଷୀ।